10ଟି ଅନୁଚିନ୍ତା। ପବିତ୍ର କର୍ମ ହିଁ ପ୍ରକୃତ ସାଧନା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ହୃଦୟ ସହ ହୃଦୟର ଓ ଶ୍ରଦ୍ଧା ସହ ଶ୍ରଦ୍ଧାର ସମ୍ପର୍କ। ଯେବେ ହତାଶ ହୋଇଯାଉଛ, ନିଜକୁ କେବଳ ଗୋଟିଏ କଥା କୁହନ୍ତୁ, ଦୁନିଆର ସମସ୍ତ ଅନ୍ଧାର ମିଶି ଗୋଟିଏ ଦୀପର ଆଲୁଅକୁ ଲିଭାଇ ପାରିବେ ନାହିଁ। କୌଣସି କାର୍ଯ୍ୟକୁ ନିଜର ଓ ଭଗବାନଙ୍କର ନ ଭାବି କଲେ ତାହା ସେବାରେ ପରିଣତ ହୁଏ। ପ୍ରଥମେ ପଡ଼ୋଶୀମାନଙ୍କୁ ଜାଣ, ତାପରେ ଜାଗା କିଣ। ଏ ଜଗତରେ ଏପରି କୌଣସି ଔଷଧ ନାହିଁ ଯାହା କର୍କଶ ଭାଷାଜନିତ କଷ୍ଟର ଉପଶମ କରିପାରିବ। ତୁମେ ଥରେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କଲେ ଆଉ ପ୍ରାର୍ଥନାର ଆବଶ୍ୟକତା ପଡ଼ିବ ନାହିଁ। କୁଚିନ୍ତାର ତ୍ୟାଗ ହିଁ ପ୍ରକୃତ ତ୍ୟାଗ ଓ ଯୋଗ। ହୃଦୟରେ ସବୁଜ ଗଛଟିଏ ରଖ, ଗୀତ ଗାଉଥିବା ଚଢ଼େଇଟି ଆସିପାରେ। ସବୁବେଳେ ମଧୁର ହୁଏ ନାହିଁ, ଲୋକ ଖାଇଯିବେ। ସବୁବେଳେ ତିକ୍ତ ହୁଏ ନାହିଁ, ଲୋକ ଦୂରେଇ ଯିବେ।